ଉଠିବ ଉଠିବ।
ଧାନ ତ ଉଠିବ, ସାର୍ ଆସି କହିଦେଇଗଲେ।
ଧାନ ଆପଣ ଗୋଟେ ବି ରହିବନି।
ସିଏ ଆପଣ କହିଲା ପରେ ମୁଁ ଆମର ଅନରେବୁଲ ଏମପିଙ୍କୁ ଜଣେଇଲି, ସେ ଜିଲ୍ଲାପାଳ ଜଣେଇଲେ, ଜିଲ୍ଲାପାଳ କହିଲା।
ହଁ, ମୁଁ ଜ଼ିଲ୍ଲା ଯୋଗାଣ ଅଧିକାରୀ ବ୍ରଜେନ୍ଦ୍ର କୁମାର ମହାନ୍ତି। ଆଜି ଏକ ଅଭିଯୋଗ ପାଇକି ଆମେ ଆସିଥିଲୁ ଗୌରାଙ୍ଗପୁର ସୋସାଇଟିକି। ଏଠି ଧାନ ପ୍ରାୟ 638 ଚାଷୀ ଆମର ରେଜିଷ୍ଟ୍ରେସନ କରିଛନ୍ତି, କିନ୍ତୁ ଏଠି ଗୋଟେ ଲୋକଙ୍କ ଧାରଣା ଥିଲା ଯେ 14 ତାରିଖ ଦିନ ଟୋକନ ଲାପ୍ସ ହେଇଯିବ, ଯେଉଁଟାକି ମୁଁ ଆସିକି ଦେଖିଲି ଧାନ ବି କିଛି ଅଛି। କାଲି ସେଟା ଲିଫ୍ଟିଂ ହେବା ପାଇଁ ମୁଁ ମିଲରଙ୍କୁ ବି ଡାଇରେକ୍ସନ୍ ଦେଇଦେଇଛି। ଏଇ ଚାଷୀଙ୍କ ଭିତରେ ଗୋଟେ ଆୱାରନେସ୍ ଆସିନଥିଲା ଯେ ଟୋକନର ଅବଧି ଆଉ 15 ଦିନ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ବଢ଼େଇଛନ୍ତି। ସେଇ ଜିନିଷଟା ଲୋକ ଜାଣିନଥିଲେ। ସେଇଟା ଆମେ ଜଣେଇଲୁ। ସେଇଟା ବି ତାଙ୍କ ନୋଟିସ୍ ବୋର୍ଡ଼ରେ ଆଜି ଆମେ ଦେଖିବା ପାଇଁ ସେକ୍ରେଟାରୀଙ୍କୁ କହିଛୁ। ତେଣୁ ବର୍ତ୍ତମାନ ଯେଉଁ କାହାର ବି ଟୋକନ ଏଠି ଲାପ୍ସ ହେବାକୁ ନାହିଁ। ଯେତିକି ଧାନ ଆସିଛି ମଣ୍ଡିକି ସବୁତକ ପ୍ରୋକ୍ୟୁରମେଣ୍ଟ ସେ ସେକ୍ରେଟାରୀଙ୍କୁ କହିଛୁ ପରଚେଜ୍ କରିବେ। ପର୍ଯ୍ୟାୟକ୍ରମେ ଆମର ମିଲର ଆସିକି ଯେଉଁ ଲିଫ୍ଟ କରିକି ନେବେ।
ଧାନ ଉଠିବା ଦରକାର।
ଉଠିବ ଉଠିବ।
ଧାନ ତ ଉଠିବ, ସାର୍ ଆସି କହିଦେଇଗଲେ।
ଧାନ ଆପଣ ଗୋଟେ ବି ରହିବନି, ଉଠିବ।
ସିଏ ଆପଣ କହିଲା ପରେ ମୁଁ ଆମର ଅନରେବୁଲ ଏମପିଙ୍କୁ ଜଣେଇଲି, ସେ ଜିଲ୍ଲାପାଳ ଜଣେଇଲେ, ଜିଲ୍ଲାପାଳ କହିଲା ପରେ ପୁଣି ଯିଏକି ଆସିଛନ୍ତି, ଆପଣ କୋଅପରେସନ୍ କରୁଛନ୍ତି, ପ୍ରତିଶ୍ରୁତି କରିଛନ୍ତି, ଆପଣ ଧାନ ଉଠିବ।
କାଲି ମୁଁ ରାତି 7ଟାରେ ମେସେଜ ପାଇଲି, ସକାଳୁ ସକାଳୁ ଉଠିକି ଆଡ଼େ ଯୋଉଠୁ ଆସୁଛି ଆମେ ଯାଉଛୁ।
ନାଇଁ ଆସୁଛନ୍ତି।
ଉଠିବା କଥା ଆଜ୍ଞା, ଆମେ ଜାଣୁଛେ। ସାର୍ ପୁରା କୋଅପରେସନ୍, ସାର୍ଙ୍କ ପୁରା କୋଅପରେସନ୍ ଅଛି। ତେଣୁ ଧାନ ଉଠିବା ପାଇଁ ଚିନ୍ତା ବି କରିବା ଦରକାର।
ଆପଣ ଦେଖନ୍ତୁ, ମିଲରକୁ କହିଲି କାଲି ଗାଡ଼ି ଲାଗିବ।
ଆମର ନୟାଗଡ଼ ଜିଲ୍ଲାର ଯୋଗାଣ ଅଧିକାରୀ ଏବଂ ରଣପୁର ଯୋଗାଣ ଅଧିକାରୀ ସମସ୍ତଙ୍କୁ ମଧ୍ୟ ତାଙ୍କର ଟିମ୍ ପଠାଇଛନ୍ତି ବାସ୍ତବରେ ଏଠି ସମସ୍ୟା କ'ଣ ବୁଝିବା ପାଇଁ। ଏବଂ ସିଏ ଆସିଥିଲେ ଏଠି, ଚାଷୀମାନଙ୍କ ସହିତ ଆଲୋଚନା କଲେ। ଆଲୋଚନା କଲା ପରେ ଆମର ରାଜ୍ୟ ସରକାର 15 ଦିନ ଅବଧି ବଢ଼େଇଛନ୍ତି, ଯେଉଁଟା ସବୁ ଚାଷୀ ଜାଣିନଥିଲେ। ଚାଷୀମାନେ ସେଥିରେ କନଫର୍ମ ହେଲେ ଯେ ଯେମିତି ହେଲେ ଧାନ ଉଠିବ। ମୋତେ ମଧ୍ୟ ମିଲର ଦୁଇଥର ଫୋନ୍ କରିଥିଲେ ଯେ ଆମର ବର୍ତ୍ତମାନ ବ୍ରଜରାଜପୁର ଏବଂ ଗୋଟେ ସୁରକାବାଡ଼ିରେ ଆମର ଧାନ ଯେଉଁ ଗାଡ଼ି ଗଲାବେଳେ ଲୋକମାନେ ଅଟକାଇବା ଦ୍ୱାରା ଆମେ ଗୋଟେ ଦିନ ବନ୍ଦ ହେଇଗଲୁ, ସେଥିପାଇଁ ଧାନ ଉଠାଇ ପାରୁନୁ। ଆମେ 2 ଦିନ ଭିତରେ ଉଠାଇବୁ ଏବଂ ସମୟସୀମା ବଢ଼ିଛି, ଯେଉଁଟା ଅଫିସର ନିଜେ ଆସିକି କହିଲେ, ଲୋକ ହୃଦୟଙ୍ଗମ କଲେ, ଚାଷୀମାନେ ବୁଝିଲେ, ଧାନ ସବୁ ତ ଉଠିବ। ଏବଂ ଆଉ ଗୋଟେ କଥା ଆମେ ମଧ୍ୟ କହିଲୁ, ଆଜି ବି ଚାନ୍ଦପୁରରେ ବି କହିଲେ ଧାନ ଉଠିନି। ତେଣୁ ନିଜେ ଯେତେବେଳେ ଜ଼ିଲ୍ଲା ଯୋଗାଣ ଅଧିକାରୀ କହୁଛନ୍ତି 15 ଦିନ ରାଜ୍ୟ ସରକାର ଘୋଷଣା କରିଛନ୍ତି, ସବୁ ଜାଗାରେ ସେ କନଫର୍ମେସନ୍ କରିଦେଲେ। ଦ୍ୱନ୍ଦ୍ୱ ରହୁଛି ଚାଷୀମାନଙ୍କର, ଟୋକନ ସମୟସୀମା ସରିଯାଉଛି, ଦ୍ୱନ୍ଦ୍ୱଟା ବର୍ତ୍ତମାନ ଦୂର ହେଲା। ଆମେ ବିଶେଷ ଧନ୍ୟବାଦ ଦେବୁ ଜିଲ୍ଲାପାଳଙ୍କୁ, ଜ଼ିଲ୍ଲା ଯୋଗାଣ ଅଧିକାରୀଙ୍କୁ, ଏଠାରେ ଚାଷୀ ଭାଇମାନଙ୍କୁ ସମସ୍ତେ ନିଶ୍ଚିତ ଭାବରେ ସହଯୋଗ କରିଛନ୍ତି ଏବଂ ଜିଲ୍ଲାପାଳ ଗୁରୁତ୍ୱ ସହିତ ନେଇଥିବାରୁ ରଣପୁର ଅଞ୍ଚଳର ଚାଷୀ ଭାଇମାନଙ୍କୁ ଧନ୍ୟବାଦ ଦେଉଛୁ। ରଣପୁର ପାଇଁ ଦୃଷ୍ଟି ଦିଅନ୍ତୁ।
ଯଦି ପ୍ରୋବ୍ଲେମ୍ ହେଲା ଆପଣ ମୋତେ ଡାଇରେକ୍ଟ ଫୋନ୍ କରିବେ, କିଛି ଅସୁବିଧା।
ସଭାପତି, ସୋସାଇଟି ସଭାପତି।
ଚାଷୀମାନେ ଏକତ୍ରିତ ହୋଇଛନ୍ତି, କ'ଣ କାରଣ ଥିଲା?
ହଁ, ବହୁତ ଦିନ ହେଲା ଧାନ ପଡ଼ି ରହିଲାଣି। ରହିବା ଦ୍ୱାରା ଆମେ ଆଗରୁ ଜାଣିଛୁ ଯେ 28 ଦିନ ଭିତରେ ଟୋକନ ଲାପ୍ସ ହେଇଯାଉଛି। ତେଣୁକରି 2 ଦିନ ଆଉ ରହିଛି ଆମ ଧାନ ଯିବା ପାଇଁ 18 ଜଣ ଚାଷୀଙ୍କର। 18 ଜଣ ପରେ ଆଉ 18 ଜଣଙ୍କର ଆଉ 2 ଦିନ ପରେ ଲାପ୍ସ ହେଇଯିବ। ତେଣୁକରି ଆମେ ବିଜେପି ସଭାପତି ମାନମର ସାମନ୍ତରାଙ୍କୁ ଜଣେଇଲୁ ଯେ ଏଣିକି ଜନ ଆନ୍ଦୋଳନ ହେବ, ସୋସାଇଟି ବନ୍ଦ ହେବ। ଏମିତି ବହୁତ କଥା କହିବା ପରେ ସେ କହିଲେ କିଛି କରିବା ଦରକାର ନାହିଁ, ମୁଁ ଆଗ ମନ୍ତ୍ରୀଙ୍କୁ ଜଣାଉଛି, ଟୁଲୁ ଭାଇନାଙ୍କୁ ଜଣାଉଛି, ଯଦି ନ ହୋଇପାରିଲା ତାପରେ କଥା ମୁଁ ବି ତୁମ ସେଥିରେ ସାମିଲ ହେବି।
ଏବେ ସମସ୍ୟାର କ'ଣ ସମାଧାନ ହେଲା?
ସମାଧାନ ହେଲା, ଅଫିସର ଆସିଥିଲେ। ଆସିବା ପରେ ସେ ପ୍ରତିଶ୍ରୁତି ଦେଇକି ଗଲେ ଯେ ମୁଖ୍ୟମନ୍ତ୍ରୀ 15 ଦିନ ଆଉ ବଢ଼େଇଛନ୍ତି ଟୋକନ ଲାପ୍ସ ନ ହେବା ପାଇଁ, ଏବଂ ଯେତେ ମଣ୍ଡିରେ ଧାନ ଅଛି ସବୁ ଉଠିବ, ଯେତିକି ଲୋକଙ୍କର ଟୋକନ ହେଇଛି ଟୋଟାଲ ଧାନ ଉଠିବା ପାଇଁ ପ୍ରତିଶ୍ରୁତି ଦେଇକି ଗଲେ।